ନମସ୍କାର, ମୁଁ ସୀତା ଆପଣମାନଙ୍କୁ ସ୍ୱାଗତ କରୁଛି କଲମର ଚଞ୍ଚଳତା ଚ୍ୟାନେଲକୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିବେ। ଆଜିର ଟପିକ୍ ହେଉଛି କରୋନାର କାରୁଣ୍ୟ ଚିତ୍ର। କରୋନା ଏକ ଏମିତି ନାଁ, ଯାହାର ନାଁ ଶୁଣିଲେ ଆଖିରେ ନାଚିଯାଏ କେତେ ଯେ ପୁରୁଣା ଚିତ୍ରପଟ, କାନରେ ବାଜି ଉଠେ ନିଷ୍କପଟ ଜୀବନର ଆକୁଳ ଚିତ୍କାର। ଆଖି ପିଛୁଳାକେ ଚାଲି ଯାଉଥିଲା ହଜାର ହଜାର ଜୀବନ। କେବେ ହସ୍ପିଟାଲରେ ବେଡର ସୁବିଧା ନାହିଁ ତ କେବେ ପୁଣି ଭେଣ୍ଟିଲେଟରର ଅଭାବ। ଆଉ ଏସବୁ ଅଭାବ ଭିତରେ ରୋଗୀଟିର ନିଜ ଜୀବନ ସହ ସଂଘର୍ଷ। ନିଜ ନିଶ୍ୱାସ ଟିକେ ନେବା ପାଇଁ ମଧ୍ୟ ତାକୁ ବ୍ୟୟ କରିବାକୁ ପଡୁଥିଲା ଲକ୍ଷ ଲକ୍ଷ ଟଙ୍କା। ତଥାପି ବି ସେ ଫେରି ପାଇପାରୁନଥିଲା ତା ଜୀବନ। ନା ଥିଲା ବୟସର ତାରତମ୍ୟ, ନା ଥିଲା ଜାତି ଆଉ ଧର୍ମ। ଯୁବକରୁ ବୃଦ୍ଧାବସ୍ଥା ଯାଏ କାହାକୁ ବି ଛାଡ଼ି ନଥିଲା ଏ କରୋନା। ଛଡ଼ାଇ ନେଇଥିଲା କେତେ କାହିଁ କହଳା ଶିଶୁଠୁ ତା ମାର ସ୍ନେହ, ଆଉ ନବବିବାହିତାଠୁ ତା ପତିର ସୁଖ। ବାପା ମା ଛେଉଣ୍ଡ କରିଥିଲା ଲକ୍ଷ ଲକ୍ଷ ପିଲାଙ୍କୁ, ଆଉ ଭାଙ୍ଗି ଦେଇଥିଲା ଅଗଣିତ ପରିବାର, ଚୁରମାର କରିଥିଲା ସମସ୍ତଙ୍କ ସ୍ୱପ୍ନକୁ। ଏସବୁର କାରଣ ଆଉ କିଛି ନଥିଲା, ଥିଲା ଖାଲି ଅସଚେତନତା। ହୁଏତ ଆମର ଅଭ୍ୟାସ ନଥିଲା ମାସ୍କ ପିନ୍ଧିବା ଆଉ ସରକାରଙ୍କ କିଛି ନୂଆ ନିୟମ ପ୍ରତି, କିନ୍ତୁ ନିଜ ଜୀବନ ପ୍ରତି ଏତିକି ତ କରିବାକୁ ହେବ ନା। ତେଣୁ ସମସ୍ତଙ୍କୁ ଅନୁରୋଧ, ସତର୍କ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ସରକାରଙ୍କ ନିୟମ ମାନି ଚଳନ୍ତୁ। ଘରୁ ବାହାରିବା ବେଳେ ମାସ୍କର ବ୍ୟବହାର କରନ୍ତୁ। ଆପଣଙ୍କ ଜୀବନ ଆପଣଙ୍କ ହାତରେ। ଧନ୍ୟବାଦ।